ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଗ୍ଲୋବାଲ ଟେକ୍ ଡେଷ୍ଟିନେସନ ହେବ ଭାରତ। କେନ୍ଦ୍ରମନ୍ତ୍ରୀ ଓ ଆଇବିଏମ୍ ଗ୍ଲୋବାଲ ସିଇଓଙ୍କ ମଧ୍ୟରେ ଆଲୋଚନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଗ୍ଲୋବାଲ ଟେକ୍ ଡେଷ୍ଟିନେସନ ହେବ ଭାରତ। ଶିକ୍ଷା, ଗବେଷଣା ଓ ନବସୃଜନରେ ସହଯୋଗ କରିବ ଆଇବିଏମ୍। ଭାରତୀୟ ଶିକ୍ଷା କ୍ଷେତ୍ରର ଆଧୁନିକୀକରଣ ଉପରେ ଗୁରୁତ୍ୱ। ପୋଲ ତଳକୁ ଖସିଲା ବସ୍। ପୋଲ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ଖସିଲା ବସ୍। ବନିକା ସିଂଘିଯୁବାଠାରେ ବସ୍ ଦୁର୍ଘଟଣା। ଭୁବନେଶ୍ୱରରୁ ପଦ୍ମପୁର ଯାଉଥିବା ବେଳେ ଦୁର୍ଘଟଣା। ଅଗ୍ନିଶମ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଆଜିଠାରୁ ରାଜ୍ୟରେ ଖରିଫ ଧାନ କିଣା। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସୂଚନା। ଚାଷୀଙ୍କ ପାଇଁ ମଣ୍ଡିରେ ସ୍ୱତନ୍ତ୍ର ବ୍ୟବସ୍ଥା। ଖାଦ୍ୟ, ପାନୀୟ, ଶୌଚାଳୟ ପାଇଁ ରହିଛି ବ୍ୟବସ୍ଥା। ଚାଷୀଙ୍କ ଧାନ ଠିକ୍ ସମୟରେ ଉଠାଇବାକୁ ଗୁରୁତ୍ୱ। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବାକୁ ମିଲରଙ୍କୁ ନିର୍ଦ୍ଦେଶ। ଟ୍ୟାଙ୍କର ବୋଲେରୋ ଧକ୍କା। କଟକରେ ଟ୍ୟାଙ୍କର ଓ ବୋଲେରୋ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ, ଦୁଇ ଗୁରୁତର। ଟାଙ୍ଗି ରାଜକଣା ଛକ ନିକଟରେ ଦୁର୍ଘଟଣା। ଦୁଇ ଗୁରୁତର ଏସ୍ସିବିକୁ ସ୍ଥାନାନ୍ତର। ଦାରିଙ୍ଗବାଡ଼ିରେ ଜମି ବିବାଦ। ଦାରିଙ୍ଗବାଡ଼ି ଚାରିଛକ ଜମିକୁ ନେଇ ବିବାଦ। ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ଦୋକାନ ବଜାର ବନ୍ଦ ଡାକରା ଦେଇଛି ଦୁର୍ଗାପୂଜା ସମିତି। ଆଉ ଏକ ଲଘୁଚାପ ସୃଷ୍ଟି। ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି। ଶ୍ରୀଲଙ୍କା ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣା। ଭୁବନେଶ୍ୱର ସିବିଆଇ କୋର୍ଟକୁ ସ୍ଥାନାନ୍ତର ହେଲା ମାମଲା। 12 ଅଭିଯୁକ୍ତ ଗଲେ ଝାରପଡ଼ା ଜେଲ୍। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଝାରପଡ଼ା ଜେଲ୍ ଗଲେ। ବିଜେଡିର ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଇସ୍ତଫା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଗୁରୁତ୍ୱ ଦେଉନଥିବାରୁ ପଦବୀ ଛାଡ଼ିଥିବା ଇସ୍ତଫା ପତ୍ରରେ ଉଲ୍ଲେଖ। ବାତ୍ୟାରେ ପରିଣତ ହେବ ସକ୍ରିୟ ଲଘୁଚାପ। ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବାତ୍ୟାରେ ପରିଣତ ହେବା ସମ୍ଭାବନା। 48 ଘଣ୍ଟାରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାରେ ପରିଣତ ହୋଇପାରେ। ଏବେ ମାଲାକ୍କା ସମୁଦ୍ର ସିନ୍ଧି ଉପରେ ସକ୍ରିୟ ରହିଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ମାଲେସିଆ ଏବଂ ପାର୍ଶ୍ୱବର୍ତ୍ତୀ ମାଲାକ୍କା ସମୁଦ୍ର ସିନ୍ଧି ଉପରେ ଲଘୁଚାପ ସୃଷ୍ଟି। କଟକ ବିଡ଼ାନାସୀ ଅଞ୍ଚଳରେ ସିଏମ୍ସି ସ୍ୱାସ୍ଥ୍ୟ ଟିମ୍ର ଚଢ଼ାଉ। ଅପମିଶ୍ରିତ ଅଭିଯୋଗ ପରେ ମୋବାଇଲ ଭ୍ୟାନ୍ର କ୍ଷୀର ଯାଞ୍ଚ। ମୋବାଇଲ ମିକ୍ସ ଭ୍ୟାନ୍ର ସମସ୍ତ ଦୁଗ୍ଧଜାତୀୟ ଖାଦ୍ୟ ଯାଞ୍ଚ। ବିଡ଼ାନାସୀରେ ଥିବା ଏକ ବେକରୀ ସପ୍ରେ ମଧ୍ୟ ଚଢ଼ାଉ ହୋଇଛି। ବିମାନ ଯାତ୍ରୀଙ୍କ ପାଇଁ ନିର୍ଦ୍ଦେଶନାମା। ଆଫ୍ରିକୀୟ ଦେଶ ଇଥିଓପିଆର ହାଇଲି ଗୁବି ଆଗ୍ନେୟଗିରି ଉଦ୍ଗୀରଣ। ଲାଭା, ପାଉଁଶ ଓ ଧୂଆଁ ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ। ଭାରତରୁ ଆବୁଧାବି ଯିବାକୁ ଥିବା ସମସ୍ତ ବିମାନ ସେବା ପ୍ରଭାବିତ। ଭାରତର ପ୍ରମୁଖ ଏୟାରପୋର୍ଟରେ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ। ବିମାନ କମ୍ପାନୀ ସହ ଯୋଗାଯୋଗ କରିବାକୁ ଯାତ୍ରୀମାନଙ୍କୁ ପରାମର୍ଶ। Bureau report, Biswabani live.